ସମ୍ଭାବ୍ୟ ବାତ୍ୟା ଫୋନିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମତ୍ସ୍ୟଜୀବୀ। ବାତ୍ୟାକୁ ଦୃଷ୍ଟି ଆଗରେ ରଖି ଗତ 3 ଦିନ ହେଲା ସମୁଦ୍ରକୁ ସେମାନେ ମାଛ ମାରିବାକୁ ଯାଇନାହାନ୍ତି। ଏହାସହ ଆଗାମୀ 5 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ମାରିବାକୁ ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ସେମାନଙ୍କର ସମସ୍ୟା ଏବେ ଦ୍ୱିଗୁଣିତ ହୋଇଯାଇଛି। ତେବେ ବାତ୍ୟା ଯୋଗୁଁ ମତ୍ସ୍ୟଜୀବୀମାନେ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ସମ୍ଭାବ୍ୟ ବାତ୍ୟା ଫୋନିକୁ ନେଇ ଏବେ ସମସ୍ତେ ଚିନ୍ତାରେ। ସେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସାଧାରଣ ଜନତା ଏବଂ ମତ୍ସ୍ୟଜୀବୀମାନେ ମଧ୍ୟ ବିଶେଷ କରି ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଗତ 3 ଦିନ ଠାରୁ ପାଣିପାଗ ବିଭାଗ ପକ୍ଷରୁ ଯେହେତୁ ରେଡ୍ ଆଲର୍ଟ ଜାରି କରାଯାଇଛି, ଯାହାଫଳରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯେଉଁ ଉପକୂଳବର୍ତ୍ତୀ ଏବଂ ସାମୁଦ୍ରିକ ଅଞ୍ଚଳ ରହିଛି, ସେଠିକାର ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ମତ୍ସ୍ୟଜୀବୀ 3 ଦିନ ହେଲା ମାଛ ମାରିବାକୁ ଯାଇନାହାନ୍ତି, ଯାହାଫଳରେ ସେମାନେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ମାର୍କଣ୍ଡି ଅଞ୍ଚଳରେ ଏବଂ ମାର୍କଣ୍ଡି ଅଞ୍ଚଳର ଯେଉଁ ଅଛନ୍ତି ମତ୍ସ୍ୟଜୀବୀ କିଛି ଅଛନ୍ତି, ସେମାନଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କିଭଳି ରହିଛି ଏ ଯେଉଁ ବାତ୍ୟାକୁ ନେଇ ସମସ୍ୟା। କ'ଣ କହିବେ ଆଜ୍ଞା, ଯେହେତୁ ବାତ୍ୟା ପାଖେଇ ଆସୁଛି, ଆପଣ କେବେଠୁ ଯାଇନାହାନ୍ତି ମାଛ ମାରିବାକୁ?
3 ଦିନ ମୁଁ ଭିତରେ ଯାଇନି, ଯାଇପାରୁନି ଭିତରକୁ 3 ଦିନ।
ଆପଣ କ'ଣ
ଗଲେ ଔଷଧ ବେଶୀ ଟୋକନକୁ କ'ଣ ବେଲେ ଲୋକ ହଇରାଣ ହେଇଯାଇଛି।
କ'ଣ କହିବେ ଆଜ୍ଞା, ଯେହେତୁ 3 ଦିନ ହେଲା ଯାଇନାହାନ୍ତି, ଅସୁବିଧା ହେଉଛି କ'ଣ?
ବେଶୀ ଅସୁବିଧା ହେଉଛନ୍ତି। 3 ଦିନ ହେଲା ଖାଇବା ପିଇବା ଟିକେ ବନ୍ଦ ଅଛି। ତାପରେ ଆମର ପ୍ରଶାସନ ତରଫରୁ ମଧ୍ୟ ସାହାଯ୍ୟ ହେଉଛି। ଆଜି ସନ୍ଧ୍ୟା ସୁଦ୍ଧା ଆମର ଗାଁରେ ସମସ୍ତେ ପୁରୁଣା ଗାଁର ଲୋକମାନେ ODRP ସେକ୍ସନକୁ, ଆଉ କିଏ କାହାର ଘର ନଥିଲେ ତାଙ୍କେ ସ୍କୁଲକୁ, ସାଇକ୍ଲୋନ୍ ସେଣ୍ଟର ମାନଙ୍କୁ ପଠାଯିବ ବୋଲିକି ପ୍ରଶାସନ ତରଫରୁ କୁହାଯାଇଛି। ଆମ ମଧ୍ୟ ଆମର ନାଇଡୁ ଆମେ ସମସ୍ତ ସାହାଯ୍ୟ କରିକି ସେମାନଙ୍କୁ ସ୍ଥାନାନ୍ତର କରା।
ଆହୁରି କେତେ ଦିନ ମାଛ ନ ଯିବାକୁ କହୁଛନ୍ତି ସମୁଦ୍ରକୁ?
ପ୍ରାୟ ଆଉ 5 ତାରିଖ 6 ତାରିଖ ପର୍ଯ୍ୟନ୍ତ।
ହେଲେ ଏବେ ଅସୁବିଧା ହେଉଛି ଚଳିବାରେ?
ବେଶ ଅସୁବିଧା ହେଉଛନ୍ତି।
ନିଶ୍ଚିତ ଭାବେ ଆମେ ମତ୍ସ୍ୟଜୀବୀମାନଙ୍କ ସହିତ କଥା ହେଉଥିଲୁ, ଯେହେତୁ 3 ଦିନ ହେଲା ମାଛ ମାରିବା ଜାଣିନାହାନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ଅଛନ୍ତି ଏବଂ ଆଗାମୀ 5 ଦିନ ମଧ୍ୟ ସେମାନଙ୍କୁ ମନା କରାଯାଇଛି ଜିଲ୍ଲା ପ୍ରଶାସନରୁ, ଯେହେତୁ ସମୁଦ୍ର ଅଶାନ୍ତି ରହିବ ଏବଂ ବାତ୍ୟାର ଯେଉଁ ଭୟ ରହୁଛି ସେଥି ନିମନ୍ତେ ଯେହେତୁ ଅଶାନ୍ତ ରହିବ ଏବଂ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ମଧ୍ୟ ମତ୍ସ୍ୟଜୀବୀକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଯୋଗାଇ ଦେଉଛି। ଆମ ସହିତ ଅଛନ୍ତି ରଙ୍ଗେଇଲୁଣ୍ଡାର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ସାର୍, କ'ଣ କହିବେ, ଯେହେତୁ ବାତ୍ୟାକୁ ନେଇକରି କିଭଳି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ଆଉ ମତ୍ସ୍ୟଜୀବୀକୁ କିଭଳି ସୁରକ୍ଷା ଦିଆଯାଉଛି?
ଦେଖନ୍ତୁ, 30 ତାରିଖଠୁ ଆମେ ସମସ୍ତ ମତ୍ସ୍ୟଜୀବୀ ଯେଉଁମାନେ ଭିତରକୁ ଯାଇଥିଲେ, ତାଙ୍କ ବିପଦ ସଂକେତ ଜାରି ହେବା ପରେ ତାଙ୍କମାନଙ୍କୁ ଭିତରକୁ ଆସିବା ପାଇଁ, ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇ ସାରିଥିଲା। ତା ସହିତ ଯେହେତୁ ଗଞ୍ଜାମ ଜିଲ୍ଲା ଏବଂ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଇଁ ୱିଣ୍ଡ ସର୍ଜର ରହିଛି, ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଆଡ଼ଭାଇଜରୀ ରହିଛି। 1.5ରୁ 2.2.5 ପର୍ଯ୍ୟନ୍ତ ୱେଭ୍ ଆସିବାର ଚାନ୍ସ ରହିଛି। ତେଣୁ ଯେଉଁଠି ହାଇ ଟାଇଡ୍ ଜୋନ୍ ଆମର ଅଛି, ସମସ୍ତ ଜୋନ୍ରେ ଆମେ ମନା କରିଥିଲୁ ଯେ 1 କିଲୋମିଟର ପର୍ଯ୍ୟନ୍ତ, ସମୁଦ୍ରଠୁ 1 କିଲୋମିଟର ଭିତରେ ଯେକୌଣସି ଯାହା ବି ଘର ଅଛି ସେମାନଙ୍କୁ ଉପରସ୍ଥ ସ୍ଥାନକୁ ଟ୍ରାନ୍ସଫର କରିବା ପାଇଁ ଏବଂ ଅନ୍ୟ ସମସ୍ତ ସମୁଦ୍ର କୂଳରେ ପର୍ଯ୍ୟଟକମାନଙ୍କୁ ମନା କରିବାଠୁ ଆରମ୍ଭ କରିକିରି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର କୂଳରେ କୌଣସି ପ୍ରକାର କାର୍ଯ୍ୟରେ ଲିପ୍ତ ନ ହେବା ପାଇଁ ଆମେ ମନା କରିଛୁ। ଏବଂ ଏଇ ଗାଁ ମାନେ ମାର୍କଣ୍ଡି, ବର୍ତ୍ତମାନ ଆମେ ଗାଁ ଯେଉଁ ଠିଆ ହେଇଛି, ମାର୍କଣ୍ଡି ଗାଁରେ ମଧ୍ୟ ସେଇ ବ୍ୟବସ୍ଥା କରାଯାଇଛି ଏବଂ ଗ୍ରାମବାସୀ ତରଫରୁ ଗାଁ ନାଇଡୁ ଏବଂ ଅନ୍ୟ କର୍ମକର୍ତ୍ତା, ପଞ୍ଚାୟତର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏଠି ଡେଣ୍ଡ ମାଧ୍ୟମରେ ସମସ୍ତଙ୍କୁ ଜଣାଯାଇଛି ଯେ ତଳ ଘରମାନଙ୍କରେ ରହୁଥିବା ଲୋକମାନଙ୍କୁ ଉପରୁ ଘରକୁ ନିଆଯିବାର ଏବଂ ଅନ୍ୟ ସବୁ ବ୍ୟବସ୍ଥା ମଧ୍ୟ ଆମେ କରି ରଖିଛୁ ଏବଂ ଚେଷ୍ଟା କରିବା ଯେ କେମିତି ଏଇ ଜାଗାରେ ମଧ୍ୟ କୌଣସି ପ୍ରକାର ଯେଉଁ ଆଡ଼ଭାଇଜରୀ ଦିଆଯାଇଛି ଲୋକମାନେ ମାନିବେ ଏବଂ ଆମେ କୌଣସି ଧନହାନି, ଜୀବନହାନି ହେବା ପାଇଁ ଦେବା ନାହିଁ ଏ ଜାଗାରେ।
କେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ କୁହାଯାଇଛି?
ଆମେ ଚେଷ୍ଟା କରୁଛୁ ଯେ ଆସନ୍ତା 3-4 ତାରିଖ ପର୍ଯ୍ୟନ୍ତ ଆମର ଏଠି ଏଇ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ। ତେବେ ଆଜି 2 ତାରିଖ ହେଲା, 2, 3 ଏବଂ 4, 3 ଦିନ ପର୍ଯ୍ୟନ୍ତ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ୱିଣ୍ଡ ସର୍ଜ ଉଭୟ ଜିନିଷ ପାଇଁ ଆମେ ବ୍ୟବସ୍ଥା ଗ୍ରହଣ କରିଛୁ ଏଠି।
ନିଶ୍ଚିତ ଭାବେ ଯାହାକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୂଚନା ଦେଉଥିଲେ, ଯେହେତୁ 2, 3, 4 ଦୀର୍ଘ 3 ଦିନ ଧରି ଯେଉଁ ବାତ୍ୟାର ପ୍ରଭାବ ସେଥି ନିମନ୍ତେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି ଏବଂ କହିବାକୁ ଗଲେ ସେମାନଙ୍କୁ ସୁରକ୍ଷା ବ୍ୟବସ୍ଥା ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲା ମାର୍କଣ୍ଡି ଅଞ୍ଚଳରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।